ଆପଣଙ୍କ ସିଡ୍ୟୁଲ୍ଟା ମୁଁ ଟେବୁଲ୍ ଉପରେ ରଖିଦେଇଛି। ମିଟିଂ ହେବାର ଅଧଘଣ୍ଟା ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମ କରିଦେବି।
ଲିସନ୍, ତମେ ମୋ କାମରେ ଆସିପାରିବ।
କ'ଣ ହେଇଛି ସାର୍? ଆପଣ କିଛି ଚିନ୍ତା କରୁଛନ୍ତି କି?
ଚିନ୍ତାରେ ଅଛି। ହେଲେ ତମେ କ'ଣ କରିପାରିବ? କିଛି ବି କରିପାରିବନି।
ଆପଣ କୁହନ୍ତୁ, ହୁଏତ ମୁଁ କିଛି ସାହାଯ୍ୟ କରିପାରେ।
ନା, ତମେ କିଛି ବି କରିପାରିବନି।
ଆପଣ ନ କହିଲେ କେମିତି ଜଣାପଡ଼ିବ ମୁଁ ସାହାଯ୍ୟ କରିପାରିବି କି ନାହିଁ?
ଫ୍ଲୋର୍ ଟାଇଲ୍ସ ପାଇଁ ଆମର ଗୋଟେ ଆଡ଼୍ କରିବାର ଥିଲା, ଆଉ ତା'ର ସୁଟିଂ ଆଜି ହିଁ କରିବାର ଥିଲା। କିନ୍ତୁ ଆମର ଯିଏ ମଡ଼େଲ୍ସ, ତାଙ୍କର ଆଜି ଦେହ ଖରାପ ହେଇଯାଇଛି, ତ ସିଏ ଆଜି ସୁଟିଂ କରିପାରିବେନି। କିନ୍ତୁ ଯେମିତି ବି ହଉ, ଆମକୁ ଏ ଆଡ଼୍ ଆଜି ହିଁ କରିବାର ଅଛି। ଆଉ ଠିକ୍ ଟାଇମ୍ରେ ଯଦି ଆମେ ଆଡ଼୍ ନ କରିପାରିବା, ତାହେଲେ ଏ କ୍ଲାଏଣ୍ଟ ଆମ ହାତରୁ ଖସିଯିବେ।
ସାର୍, ଆପଣ କ'ଣ କହିଲେ ମୁଁ କିଛି ବୁଝିପାରିଲିନି। ବାସ୍ ଏତିକି ଜାଣିଲି ଯେ ଆପଣଙ୍କୁ ଏଥିରେ ମୁଁ କିଛି ବି ସାହାଯ୍ୟ କରିପାରିବିନି।
ଜାଣିଥିଲି ତମେ କିଛି ବି କରିପାରିବନି। ଖାଲି ଏଠୁ ଫାଇଲ୍ ନେଇକି ସେଠିକି ଯିବ, ସେଠୁ ଫାଇଲ୍ ନେଇକି ଏଠିକି ଆସିବ। ଯେଉଁ ସବୁ କାମ ଆମ ଅଫିସର ପିଅନ ବି କରିପାରିବ।
କ'ଣ କହିଲେ ଆପଣ? ଆପଣ ମୋତେ ପିଅନ କହିଲେ?
ନା, ମୁଁ ତମକୁ ପିଅନ କହିନି। ମୁଁ କହିଲି ଯେ ଆମ ଅଫିସରେ ତମେ ଯାହା ସବୁ କାମ କରୁଛ, ସେ ସବୁ କାମ ଆମ ଅଫିସର ପିଅନ ବି କରିପାରିବ।
ସାର୍, ଆପଣଙ୍କ ସିଡ୍ୟୁଲ୍ଟା ମୁଁ ଟେବୁଲ୍ ଉପରେ ରଖିଦେଇଛି। ମିଟିଂ ହେବାର ଅଧଘଣ୍ଟା ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମ କରିଦେବି।
ଲିସନ୍, ତମେ ମୋ କାମରେ ଆସିପାରିବ।
କାମରେ ଆସିପାରିବି ମାନେ?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।